Friends, welcome back to my channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ କ'ଣ ଖାଇବାରେ ଆମର ମାଲପୁଆ, ପିଠା, ମିଠା, ମ୍ୟାଗି। ମୋ ସାନ ଭଉଣୀ ସେ ସବୁ ମାନେ ସକାଳୁ କରିକିନା ପୁରା ରେଡ଼ି। ଆମର ବି ରୋଷେଇ ସରିଲାଣି, ବାପା ଆମର ଯିବେ ବୋଲି ସବୁ ରୋଷେଇ। ଚାଲନ୍ତୁ ଖାଇଦେବା ଟିକେ ସକାଳୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଆମେ କ'ଣ ଖାଉଛୁ? ଭାତ, ମାଛ ତରକାରୀ, ମଟର ଆଳୁ, ଶାଗ ଖରଡ଼ା। ମୋ ସାନ ଭଉଣୀ ଶାଗ ଭାରି ଭଲ ପାଏ, ବୋଉ ତା ପାଇଁ ସ୍ପେଶାଲି ଶାଗ ଖରଡ଼ା କରିଛି। କାଲି ତ ଆଇଁଷ ଖିଆ ହେଲାନି, ଆଉ ରାତିରେ କ'ଣ ଚିକେନ୍ ଫିକେନ୍ ହେବ। ଆମେ ଖାଇସାରୁ, କଥା ହେବା। ଏଠି ଆମର ରୁଟି ବାପାଙ୍କ ପାଇଁ ହେଇଯାଇଛି, ଆଉ ଚିକେନ୍ ଏଠି ରେଡ଼ି। ବାପା ଆମର ତିଆରି କରନ୍ତି ଚିକେନ୍। ଆମେ କିଏ ରୋଷେଇ କଲେ ତାଙ୍କୁ ଭଲ ଲାଗେନି ହେଲା, ସେ ଖାଇଲେ ବାନ୍ତି ହେବ ତାଙ୍କର, ସେଥିପାଇଁ ସେ ନିଜେ ରୋଷେଇ କରନ୍ତି ଚିକେନ୍। ଆଉ
ଧନ, ଉଠୁ।
ସାଇ ଶୋଇପଡ଼ିଛି, ମୁଁ ତାକୁ ଡାକୁଛି, ସାଇ ଉଠିଲେ ଖାଇବ।
ଧନ ଉଠ।
ମାମୁଁ ଘରକୁ ଯାଇଥିଲୁ, ଆଉ ସାଇ ଶୋଇପଡ଼ିଛି ପୁରା। ଏଠି ସିଦ୍ଧି ଏଠି ତା ପାଖରେ କେମିତି ଛିଡ଼ା ହେଉଛି।
ସିଦ୍ଧି। କାଇଁ ତୁ ଖୋଲିଦେଲୁ ଗୋଟାଏ ଗୋଟାଏ ପୁଣି?
କଣ କହୁଛୁ?
କଣଟା ହେଲା? ସେଟା ବାହାରି ଯାଇଛି ମାନେ ବାହାରିଗଲା।
ଭାଙ୍ଗିଯିବା ଆମର।
ମୁଁ ଫୁଲେଇଦେଲା ସାଙ୍ଗେ ସାଙ୍ଗେ।
ନିଦରେ ଥିଲା, ଏବେ ନିଦ ଭାଙ୍ଗିଗଲା।